ପାଣିଗ୍ରାହୀ, ପୂଜା କର୍ମକାଣ୍ଡ ପୁରୋହିତ। ଆଜି ଏଇଟା ମାନେ ଆମର ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ଦ୍ୱିତୀୟ ବାହନ ପୂଜା, ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପୂଜା ଏଇଟା। ମା' ମାନେ ନିଜର ପୁତ୍ରମାନଙ୍କର ଆୟୁଷ ମାନେ ସକାଶେ, ପୁଅମାନଙ୍କର ଆୟୁଷର କାମନା କରବାର୍ ଲାଗି ଏ ବ୍ରତଟା କରସନ୍। ଆଉ ଖାସ୍ କରି ମା' ମାନେ ପୁଅମାନଙ୍କର ଲାଗି ଏଇଟା କରସନ୍।
ମା ମାନେ କେନ୍ତା କରି ପୂଜା କରସନ୍ ଏଇଟା?
ମା' ମାନେ ଆଜି ମାନେ ଅଷ୍ଟମୀ ଦିନରେ ପୁରା ନିର୍ଜଳା ବ୍ରତ କରସନ୍। ଆଉ ରାତିରେ ପୂଜା ଆସି, ଦ୍ୱିତୀୟ ବାହନ ପୂଜା ଆସି, ଆଦିତ୍ୟ ଦେବଙ୍କର ପୂଜା ହେସି। ପୂଜା ହେଲା ପରେ ସେମାନେ କାଷ୍ଠା କରିକରି ସକାଳେ ପୁଅମାନଙ୍କୁ ସେମାନେ ପୂଜା ପାଠ କରିକରି ଜିଉଁନ୍ତିଆ ଉତରେଇକରି ତାପରେ ତାଙ୍କର ବ୍ରତଟା ସମାପ୍ତ।
ଆସୁଛେ ଦଶହରା ପୂଜା।
ହଁ।
ଆମେ କାଣା କହମା, ଦଶହରା ପୂଜାର ଏଇଟା ଆରମ୍ଭ ବୋଲିକି କହିପାରମା?
ନାଇଁ, ଦଶହରା ପୂଜା ତ ଏଟା ଷୋଳ ପୂଜା। ଅଷ୍ଟମୀରୁ ମାନେ ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀରୁ ଆମର ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଏଇଟା ଷୋଳ ପୂଜା ଆରମ୍ଭ ହେସି। ମାଆଙ୍କର ଖଣ୍ଡା ବସି।